ମୁଁ ଯେଉଁ ଏଇ ଜାଗାରେ ରହୁଥିଲି, ଏଠି ଖାଲି ଆପଣ ରହିବେ, ଖାଇବାର ବ୍ୟବସ୍ଥା କିଛି ବି ନାହିଁ। ଏଇ ଯେଉଁ ଜାଗାରେ ମୁଁ ଅଛି, ଆଣ୍ଡାମାନର ପୋର୍ଟ ବ୍ଲେୟାର, ଆଉ ଇଏ ସ୍ଥାନର ନାଁ ହେଉଛି ଫଙ୍ଗି ଚାଉଁ। ତ ଆଖପାଖରେ ହୋଟେଲ ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଯାହାକି ବଙ୍ଗାଳୀ ହୋଟେଲ। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଚାଲନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେଇଥିଲି ଏଇ ଜାଗାର। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଫୋନ୍ କରି ଆସିପାରିବେ। ଆଜି ମୋର ଲାଷ୍ଟ ଡେ। ଆଜି 12ଟାରେ ଫ୍ଲାଇଟ୍ ଅଛି ମୋର, ମୁଁ ଏଠାରୁ ପଳେଇ ଯିବି। ଆଉ ମନ ତ ଖରାପ ଲାଗୁଛି, ଆହୁରି ବହୁତ ଜାଗା ସବୁ ରହିଗଲା ଯାହାକି ବୁଲି ପାରିଲିନି। ତ ପୁଣି କେବେ ଆସିଲେ ସେସବୁ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଜାଗାରେ ମୁଁ ଅଛି, ଫଙ୍ଗି ଚାଉଙ୍ଗ, ଆଣ୍ଡାମାନର ପୋର୍ଟ ବ୍ଲେୟାର, ଆଉ ଇଏ ସ୍ଥାନର ନାଁ ହେଉଛି ଫଙ୍ଗି ଚାଉଙ୍ଗ। ତ ଚାଲନ୍ତୁ, ଏବେ ଚେକ୍ ଆଉଟ୍ ହେବାର ଟାଇମ୍ ହେଇଗଲାଣି। 8:30 ସୁଦ୍ଧା ମୋର ଚେକ୍ ଆଉଟ୍ ହେବ। ତ ଏଠାରୁ ବାହାରି ଯିବା। ତ ଚାଲନ୍ତୁ। ଆଉ ବେଗ୍ ଆରି ପ୍ୟାକିଂ କରିଦେଇ ସାରିଛି। ଆଉ ଏମିତି କିଛି ରୁମ୍ଟା ଥିଲା, ଆପଣମାନଙ୍କୁ ତ ଦେଖେଇଥିଲି ମୁଁ। ଆଉ ଗୋଟେ ଟେବୁଲ୍, ଗୋଟେ ଚେୟାର, ସେପଟ ସାଇଡ଼୍ରେ ବାଥରୁମ୍, ଡବଲ୍ ବେଡ଼୍ ସିଷ୍ଟମ୍ ଅଛି। ଆରାମସେ 2 ଜଣ 3 ଜଣ ଶୋଇପାରିବେ। ସୋ ଏବେ ଯିବା, ଚାଲନ୍ତୁ। ଆଉ ବାହାର ପଟର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ସଭା ଛାତ ଉପରେ ଥିଲି। ଆଉ ୟାଠୁ ବି ଭଲ ଭଲ ଲୋକେସନ୍ ଆପଣଙ୍କୁ ମିଳିବ ବିଚ୍ ସାଇଡ଼୍ରେ ରହିବା ପାଇଁ। ପ୍ରାଇସ୍ ଅଧିକ ନେବେ, କିନ୍ତୁ ଆପଣ ସେସବୁ ଜାଗାରେ ବି ରହିପାରିବେ। ମୁଁ ଯେଉଁ ଏଇ ଜାଗାରେ ରହୁଥିଲି, ଏଠି ଖାଲି ଆପଣ ରହିବେ, ଖାଇବାର ବ୍ୟବସ୍ଥା କିଛି ବି ନାହିଁ। ତ ଆଖପାଖରେ ହୋଟେଲ ବି ମୁଁ ଆପଣଙ୍କୁ ଦେଖେଇଦେବି, ଯାହାକି ବଙ୍ଗାଳୀ ହୋଟେଲ, ଆଉ ସେଠି ଖାଇବା ବି ବହୁତ ଭଲ ମିଳିଯାଉଛି। ସେସବୁ ବି ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଚାଲନ୍ତୁ। ଆଉ ତଳେ ଏଠି ଚାବି ଉପରେ ବିଲ୍ ପେମେଣ୍ଟ କରିଦେବା, ତାପରେ ଏଠାରୁ ଯିବା। ଆଉ ସୋ ପେମେଣ୍ଟ କରିସାରି ବାହାରକୁ ପଳେଇ ଆସିଛି। ଆଉ ରୋଡ଼ ସାଇଡ଼୍ରେ ଏ ଲଜ୍ଟା ଥିଲା। ଆଉ ଦେଖିପାରୁଥିବେ ସାମ୍ନା ପଟରେ ଏଠି ରୋଡ଼, ଆଉ ଏଠାରୁ ଆମକୁ ଅଟୋ ମିଳିଯିବ, ଆମେ ଯୁଆଡ଼େ ଚାହିଁବା ଯାଇପାରିବା। କାଲାପାନି ଜେଲ୍ ୟା ଜଙ୍ଗଲି ଘାଟ, ମେରିନା ପାର୍କ, ଯୁଆଡ଼େ ଚାହିଁବା ଆମେ ଯାଇପାରିବା। ଆଉ ଏଇ ପାଖରେ ସବୁ ହୋଟେଲ ହେରିକା ଅଛି, ଯାହାକି ବଙ୍ଗାଳୀ ହୋଟେଲ। ଆଉ ଆପଣମାନଙ୍କୁ ବି ଖାଇବା ମିଳିଯିବ ଏଠି। ବହୁତ ଶସ୍ତା ତ କହିବିନି, ବଟ୍ ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। ଆଉ ଏଇ ସାଇଡ଼୍ରେ ହୋଟେଲ ସବୁ ଅଛି। ଆଉ ଏଇ ରାସ୍ତାଟା ଯାଇଛି କାଲାପାନି ଜେଲ୍ ଆଉ ମେରିନା ପାର୍କ ଆଡ଼କୁ। ଆଉ ଏଇ ରାସ୍ତାଟା ଯାଇଛି ଜଙ୍ଗଲି ଘାଟ ଯିବା ପାଇଁ। ଜଙ୍ଗଲି ଘାଟକୁ ଗଲେ ବୋଟ୍ ଆରି ମିଳିବ ଆପଣଙ୍କୁ ରସ୍ ଆଇଲାଣ୍ଡ, ନର୍ଥ we island ଆରି ଯିବା ପାଇଁ। ସୋ ଏବେ ମୁଁ ଯିବି ଏୟାରପୋର୍ଟ। ତ ଆପଣମାନଙ୍କୁ ଏଇ ହୋଟେଲଟା ବି ଦେଖେଇ ଦେଉଛି, ପାଖରେ ଏଇଠି ଅଛି। ତ ଚାଲନ୍ତୁ। ଆଉ ତ ଏଇ ଜାଗାରେ ବଙ୍ଗାଳୀ ହୋଟେଲ ଅଛି, ଦେଖିପାରୁଥିବେ ବଙ୍ଗାଳୀରେ ଲେଖା ହେଇଛି ଆଦି ବାଙ୍ଗାଳୀ ହୋଟେଲ। ତ ଏଇ ଜାଗାରେ ଆପଣମାନଙ୍କୁ ସବୁ କିଛି ଖାଇବା ମିଳିଯିବ ସବୁ। ଆଉ ଆଗରେ ଗୋଟେ ହୋଟେଲ ଅଛି, ସେ Green Park AC restaurant, veg or non veg। ତ ଏଠି ବି ଆପଣଙ୍କୁ ଇଡଲି ସାମ୍ବାର ସବୁ କିଛି ମିଳିଯିବ, ବିରିୟାନୀ ହେରିକା। ଏଇ ଜାଗାରେ ଛକଟା ଅଛି। ଏଇ ଛକ ପାଖରେ ଏଟିଏମ୍ଟା ଅଛି। ଆଉ ଆଗରେ ଦେଖିପାରୁଥିବେ ଷ୍ଟାଚୁ ଅଛି, ସେଇ ଷ୍ଟାଚୁ ପଛ ସାଇଡ଼୍ରେ ATM ଅଛି। ସେଇ ଜାଗାରୁ ପଇସାଟା ଉଠେଇବା, ତାପରେ ଏଠାରୁ ଆମେ ଯିବା ଏୟାରପୋର୍ଟ। ତ ଏଇ ପାଖରେ ଏଟିଏମ୍ଟା ଅଛି, ଏଇ ଷ୍ଟାଚୁ ପଛ ସାଇଡ଼୍ରେ। ଆଉ ଏଇଠୁ ପଇସାଟା ଉଠେଇବା, ତାପରେ ଆମେ ଯିବା। ଏଟିଏମ୍ରୁ ପଇସା ଉଠେଇ ଏଠି ଛିଡ଼ା ହେଇଛି। ଅଟୋଟା ମିଳିବ ସେ ଆଗରୁ। ତ ସେଇ ଆଗକୁ ଗଲେ ଆମେ ବହୁତ ଜଲ୍ଦି ଅଟୋ ପାଇଯିବା। ତାପରେ ଆମେ ଯିବା ଶ୍ରୀ ବିଜୟାପୁରମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ 12ଟା ବେଳେ ମୋର ଫ୍ଲାଇଟ୍ ଅଛି। ଟାଇମ୍ ଏବେ ମୋ ପାଖରେ ବହୁତ ଅଛି, କିନ୍ତୁ ଆମେ ପଳେଇ ଯିବା ଏୟାରପୋର୍ଟ ପାଖକୁ ଆଉ ସେଇ ଆଖପାଖରେ ବୁଲିବା, ସେଇଠି ରହିବା। ସୋ ଚାଲନ୍ତୁ। ଆଉ एयरपोर्ट कितना लोगे?
100 रुपये।
100 रुपया।
अंदर जाने से 150 रुपये लगता है, अंदर हमको 50 रुपया घटता है। बाहर में उतरेंगे तो 100 रुपये दे दीजिए।
गेट पास के पास छोड़ दोगे, है ना?
अंदर जाएगा तो 50 रुपये आप देना पड़ेगा, गाड़ी का 50 रुपये कटेगा।
अच्छा।
बाहर में उतर जाइए।
ठीक है, ठीक। ସो ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବୀର ଶିବାକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଏଠି ଦେଖିପାରୁଥିବେ ବୋର୍ଡଟା ଲାଗିଛି, ଆଉ ସାମ୍ନା ପଟରେ ସେଠି ବି ଗୋଟେ ବୋର୍ଡ ଲାଗିଛି, ଭାରତୀୟ ତଟ ରକ୍ଷକ। ତ ଏବେ ଏୟାରପୋର୍ଟକୁ ଯିବା ପାଇଁ ଆମେ ଏଇ ରାସ୍ତା ବାଟେ ଯିବା। ଆଉ ଯେଉଁମାନେ ଆମ କୋଲକାତାରୁ ଆସୁଛନ୍ତି ୟା ବାଙ୍ଗାଲୋରରୁ ଆସୁଛନ୍ତି, ତ ବାହାରିବା ପାଇଁ ଗେଟ୍ଟା ଅଛି ଆଉ ଗୋଟେ ସାଇଡ଼୍ରେ। ଆଉ ଏଇଟା ଏଣ୍ଟ୍ରି ସାଇଡ଼୍, ଏପଟ ଦେଇ ଆମେ ଏଣ୍ଟ୍ରି କରୁଛୁ।